ବିକାଶ ଠାରୁ ବହୁ ଦୂରରେ ରହିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ଗମ୍ଭାରୀଗୁଡା ଗାଁ। ଏହି ଗ୍ରାମରେ ସର୍ବମୋଟ 54ଟି ପରିବାର ଆଦିବାସୀ କୁଇ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୁଡୁ ଚାଷ ଏବଂ ଦିନ ମଜୁରିଆ ବା କୁଲି କାମ। ଶୁଣିବାକୁ ମିଳେ ଯେ ଏହି ଗ୍ରାମଟି ଦଶମନ୍ତପୁର ବ୍ଲକ ଭିତରେ ରହିଥିବା ପଛରେ କିଛି ଉଦ୍ଦେଶ୍ୟ ରହିଛି। ରାଜା ଶାସନ ଅମଳରେ କାଶୀପୁର ରାଜା ଏବଂ ଜୟପୁର ବିକ୍ରମଦେବ ରାଜା ଉଭୟ ସମ୍ପର୍କରେ ମାମୁଁ ଭଣଜା ଥିଲେ। ସେତେବେଳେ ବିଭିନ୍ନ କାମ ନେଇ କାଶୀପୁର ରାଜା ଜୟପୁର ରାଜାଙ୍କ ନିକଟକୁ ଯିବା ସମୟରେ ଏହି ଗମ୍ଭାରୀଗୁଡା ଗାଁରେ ବିଶ୍ରାମ କରିଯାଉଥିଲେ। ସେଥିରେ ଭଣଜା ହିସାବରେ ଜୟପୁର ରାଜା କାଶୀପୁର ରାଜାଙ୍କୁ ଏହି ଗାଁର କିଛି ଏରିଆ ଦାନ କରିଥିଲେ। ସେଥିରେ ଏହି ଗ୍ରାମର ଆଦିବାସୀମାନେ ହଳଦୀ ଚାଷ କରି ରାଜାଙ୍କୁ ଦେଉଥିଲେ। ହେଲେ ରାଜା ଅମଳ ଶେଷ ହେବା ପରେ ଏହି ଜମିକୁ ସେଠାକାର ଆଦିବାସୀମାନଙ୍କୁ ଦଖଲ ଅଧିକାରରେ ଦିଆଯାଇଥିଲା। ସେବେଠାରୁ ଏହି ଗମ୍ଭାରୀଗୁଡା ଗାଁ ବାସିନ୍ଦା କାଶୀପୁର ରାଜାଙ୍କର ଏହି ଜମିକୁ ନିଜ ନାମରେ ଦଖଲ କରି ଆସୁଛନ୍ତି। ହେଲେ କୋରାପୁଟ ଜିଲ୍ଲାର 6ଟି ସବଡିଭିଜନକୁ ନେଇ ଏକ ବିଶାଳ ଜିଲ୍ଲା ଥିଲା। ଏହି ଜିଲ୍ଲାକୁ 4ଟି ଜିଲ୍ଲାରେ ଭାଗ କରିଦେବାରୁ ଏହି ଗ୍ରାମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନରେ ରହିଗଲା। ସେବେଠାରୁ ଏହି ଗ୍ରାମବାସୀ ଦଶମନ୍ତପୁର ତହସିଲଦାର କାର୍ଯ୍ୟାଳୟରେ ଚାଷ ଜମିର ଖଜଣା ଦେଇ ଆସୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଭୋଟ ପ୍ରଦାନ କରନ୍ତି। ନିର୍ବାଚନ ସମୟରେ ନେତାମାନେ ଗାଁରେ ଗାଡ଼ି ପଠାଇ ଭୋଟରମାନଙ୍କୁ ପଞ୍ଚାୟତ ନେଇ ଭୋଟ ଦିଆଣି କରାନ୍ତି। ପୁଣି ଭୋଟ ସରିଗଲେ ଗ୍ରାମବାସୀମାନଙ୍କୁ ଭୁଲି ଯାଆନ୍ତି ନେତା। ୟା ଭିତରେ ପ୍ରଶାସନର ମଧ୍ୟ ଦୀର୍ଘ ବର୍ଷ ହେଲା ଗାଁରେ ପାଦ ପଡ଼ିନାହିଁ। ଗାଁରେ ଗତ କିଛି ବର୍ଷ ହେଲା ଅଙ୍ଗନବାଡି କର୍ମୀ ନିଯୁକ୍ତ ଅଛନ୍ତି। ପୁଣି ସରକାରୀ ସହାୟତା କହିଲେ ଟଙ୍କିକିଆ ଚାଉଳ ଓ କିରୋସିନ 2 ମାସକୁ ଥରେ ଆଣିଯିବାକୁ ପଡୁଛି। କାରଣ ଗାଁଠାରୁ ପଞ୍ଚାୟତର ଦୂରତା 35 କିଲୋମିଟର ଦୂର ହୋଇଥିବା ବେଳେ ବ୍ଲକ କାର୍ଯ୍ୟାଳୟ 70 କିଲୋମିଟର ଦୂର ରହିଛି। ସେଥିପାଇଁ 2 ମାସକୁ ଥରେ ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତକୁ ଯାଉଥିବା କୁହାଯାଉଛି। ଏବଂ ଗ୍ରାମଟି ଦୂରରେ ଥିବାରୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସେମାନଙ୍କର ଏକମାତ୍ର ଦାବି ରହିଛି ଯେ ଦଶମନ୍ତପୁର ବ୍ଲକରେ ତାଙ୍କ ଗାଁକୁ ସାମିଲ କଲେ ସେମାନେ ଉପକୃତ ହୋଇପାରନ୍ତେ। ଏ ସମ୍ପର୍କରେ ଆମେ ଦଶମନ୍ତପୁର ବ୍ଲକର ବିଡିଓ ଶ୍ରୀ ଡମ୍ବରୁଧର ମଲ୍ଲିକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କରୋନା ସମୟ ବାହାନାରେ ଅଣଦେଖା କରି ସିଧାସଳଖ ମନା କରିଦେଇଥିଲେ ବିଡିଓ। କିନ୍ତୁ ମୌଖିକ ଭାବରେ କହିଥିଲେ ଯେ ଆମ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ଜଣାଇବୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଗରିବ ଆଦିବାସୀମାନଙ୍କ ଦୁଃଖ କେବେ ଦୂର କରୁଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।